ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଅତିରିକ୍ତ ତହସିଲଦାର ଶାରଦା ମହାରଣା। 1,20,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଜବତ ଗାଡ଼ିର ଫାଇନ୍ କମାଇବାକୁ ଲାଞ୍ଚ ନେଉଥିଲେ। 3,03,000 ଟଙ୍କା ଠାବ କଲାଣି ଭିଜିଲାନ୍ସ ଟିମ୍। ଜବତ ଗାଡ଼ିର ଫାଇନ୍ କମାଇବାକୁ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଜାଲରେ ଏବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଅତିରିକ୍ତ ତହସିଲଦାର ଶାରଦା ମହାରଣା। 1,20,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। 3,03,000 ଟଙ୍କା ଠାବ କଲାଣି ଭିଜିଲାନ୍ସ ଟିମ୍। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ଏହି ଭିଜିଲାନ୍ସ ର କେତୋଟି ଟିମ୍ କେଉଁ କେଉଁ ସ୍ଥାନରେ ଚଢ଼ାଉ କରୁଛନ୍ତି, କିଛି ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବହୁତ ବଡ ଟିମ୍ ଗଠନ କରାଯାଇଛି। ତେବେ ଟିମ୍ ର ସଂଖ୍ୟା ଏକ୍ଜାକ୍ଟଲି କେତେ କେତେ ମେମ୍ବର ଅଛନ୍ତି ସେ ବାବଦରେ ଭିଜିଲାନ୍ସ କିଛି ସୂଚନା ଦେଇନାହିଁ। କିନ୍ତୁ ଗୋଟେ ସୂଚନା ଯାହା ଭିଜିଲାନ୍ସ ମୁଖ୍ୟାଳୟ ପକ୍ଷରୁ ଆସିଛି, ସେଇ ସୂଚନା ମୁତାବକ ଶ୍ରୀମତୀ ମହାରଣା ଗୋଟେ ଗାଡି ଯାହାକୁ ସେ ସିଜ୍ କରିଥିଲେ, ଜବତ କରିଥିଲେ, ସେ ଗାଡିକୁ ଖସାଇବା ପାଇଁ ଯୋଉ ପେନାଲ୍ଟି ତାଙ୍କ ଉପରେ ଲାଗିଥିଲା ଅଭିଯୁକ୍ତଙ୍କ ଉପରେ ବା ଯୋଉ ଲୋକ କମ୍ପ୍ଲେନ କରିଛନ୍ତି ତାଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନଉଥିଲେ ଏବଂ ସେଇ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ରେଡ୍ ହ୍ୟାଣ୍ଡେଡ ଧରିଛି ଏବଂ ଏପର୍ଯ୍ୟନ୍ତ ପାଖାପାଖି ଗୋଟିଏ ଘଣ୍ଟା ଧରି ରେଡ୍ ଚାଲିଲାଣି ଏବଂ ତାଙ୍କ ପାଖରୁ 3,03,660 ଟଙ୍କା ନଗଦ କ୍ୟାଶ ଜବତ ହୋଇଛି। ତାଙ୍କର କୁଚିଣ୍ଡା ବାସଭବନ ଏବଂ କୁଚିଣ୍ଡାରେ ଥିବା ସରକାରୀ କାର୍ଯ୍ୟାଳୟ ବା ତହସିଲ ଅଫିସରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ଆଉ ଗୋଟେ ସୂଚନା ମିଳିଛି, ସେ ଓଡ଼ିଶା ରେଭିନ୍ୟୁ ସର୍ଭିସ 2019 ବ୍ୟାଚର ଜଣେ ଏମ୍ପ୍ଲୟି ଅଛନ୍ତି ବା ଜଣେ ଅଧିକାରୀ ଅଛନ୍ତି। ତେଣୁ ଚାକିରିର ମାତ୍ର 3 ବର୍ଷ ବା ପାଖାପାଖି 2 ବର୍ଷ କିଛି ଅଳ୍ପ ଦିନ ବିତିଛନ୍ତି ଏବଂ ତା ଭିତରେ ଏତେ ବଡ ଲାଞ୍ଚ କାରବାର।
ନଭେଶ, ଏତେ କମ ସମୟ ଯୋଉ କଥା ଆପଣ କହୁଛନ୍ତି, 2019ର ସେ ଓଆରଏସ୍ ଅଧିକାରୀ, 2019 ବ୍ୟାଚ୍ର, ଏତେ କମ ସମୟ ଭିତରେ, ମାତ୍ର 2ରୁ 3 ବର୍ଷ ଭିତରେ ଏତେ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଠାବ କରିବା, ତାପରେ ଭିଜିଲାନ୍ସ ଟିମ୍ ଯେତେ ବଡ଼ ଟିମ୍ ଫର୍ମେସନ କରିବା କଥା କୁହାଯାଉଛି, ତାମାନେ ବହୁତ ବଡ଼ ଘପଲାତି ହୋଇଥାଇପାରେ।
ବିଲକୁଲ, ଦେଖନ୍ତୁ, କାରଣ ଜଣେ ଆଡିସନାଲ ତହସିଲଦାରଙ୍କର ସାହସକୁ ମାନିବାକୁ ପଡିବ। ସବୁ କିଛି ଓଭରସିଟ୍ କରିକି ସେ ସୁପରସିଡ୍ କରିକି ବର୍ତ୍ତମାନ ଏଇ ଯୋଉ 1,20,000 ଟଙ୍କା ଲାଞ୍ଚ ନେଇଛନ୍ତି, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି? ଏବଂ ଯଦି ପୁରା ମାମଲା କଥା କହିବା, ଯୋଉ ବ୍ୟକ୍ତି ଜଣଙ୍କର ଅଭିଯୋଗ ଆଧାରରେ ଏଇ ଭିଜିଲାନ୍ସ ଏଇ ରେଡ୍ କଲା, ସମ୍ପୃକ୍ତ ବ୍ୟକ୍ତି ଜଣକ ଯେତେବେଳେ ତାଙ୍କୁ ଲାଞ୍ଚ ମଗାଗଲା, ସେ ତୁରନ୍ତ ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ ଏବଂ ଭିଜିଲାନ୍ସ ବିଭାଗ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ କେମିକାଲ ଦିଆ ଟଙ୍କା ନେଇକି ସେଇ ଟିମ୍ର ସଦସ୍ୟମାନେ ସମ୍ପୃକ୍ତ ଅଭିଯୋଗକାରୀକୁ ସାଥିରେ ନେଇକି ପହଞ୍ଚିଥିଲେ ତହସିଲଦାରଙ୍କ ପାଖରେ, ଆଡିସନାଲ ତହସିଲଦାରଙ୍କ ପାଖରେ ଏବଂ ଶ୍ରୀମତୀ ମହାରଣା ସେଇ ପଇସାକୁ ନେଇଥିଲେ ଏବଂ ତୁରନ୍ତ ହିଁ ତାଙ୍କୁ ଭିଜିଲାନ୍ସ ବିଭାଗ ସେଠି କାବୁ କରିଥିଲା। ତାଙ୍କର କେମିକାଲ ୱାଶ ମଧ୍ୟ ହାତର କରାଗଲା ଏବଂ ଯାହାକି ପଜିଟିଭ ଚିହ୍ନଟ ହୋଇଥିଲା। ଏବେ ତଦନ୍ତ ଜାରି ରହିଛି। ବାସ୍ତବିକ ଏଇ ଗୋଟିଏ ଘଟଣାରେ ସେ ଲାଞ୍ଚ ନେଇଛନ୍ତି 1,20,000 ନା ୟା ପୂର୍ବରୁ ଅନେକ ଘଟଣାରେ ସେ ଲାଞ୍ଚ ନେଇଛନ୍ତି? ତେବେ ତାଙ୍କ ଘରୁ 1,20,000 ବାଦ ଯୋଉ 3,03,660 ଟଙ୍କା ମିଳିଛି, ତା ବାବଦରେ ମଧ୍ୟ ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଶ୍ରୀମତୀ ଶାରଦା ମହାରଣା ରଖିପାରିନାହାନ୍ତି। ତାଙ୍କୁ ଅଟକ ରଖାଯାଇଛି।
ଯେତେ ବଡ଼ ଟିମ୍ ବର୍ତ୍ତମାନ କରାଯାଇଛି ଭିଜିଲାନ୍ସ ଟିମ୍ ତରଫରୁ, ତ ଅନୁମାନ କରାଯାଉଛି ହୁଏତ ବହୁତ ବଡ଼ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ସୁରାକ ମିଳିଛି ଭିଜିଲାନ୍ସ ଟିମ୍କୁ ଏବଂ ଏ ନେଇକି ତଦନ୍ତ ମଧ୍ୟ ଆଗକୁ ଯିବ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ମଧ୍ୟ ଦେଇହେବ। ବହୁତ ବହୁତ ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ।